ରକ୍ତର ଅଭାବକୁ ଆଖି ଆଗରେ ରଖି ଆଜି ପୁଣି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ଏହି ମାସର 12ତମ ରକ୍ତଦାନ ଶିବିର ରେମୁଣା ବ୍ଲକର ଗାଞ୍ଜିଆ ଯୁବକ ସଂଘ କୁଲିଗାଁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଛାତ୍ର ସଭାପତି ସୀମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଶିରୋମଣି ନୋଡାଲ ସ୍କୁଲ ଗାଞ୍ଜିଆଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସମାଜସେବୀ ତଥା ବିଜେଡି ଅନୁସୂଚିତ ଜାତି ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ମଲ୍ଲିକ, ସ୍କୁଲର ପ୍ରଧାନ ଶିକ୍ଷକ ଲମ୍ବୋଦର ହେମ୍ବ୍ରମ, ସ୍ଥାନୀୟ ବରିଷ୍ଠ ନେତା ଦିଲୀପ ଶତପଥୀ, ଛାତ୍ର ସାଧାରଣ ସମ୍ପାଦକ ସଞ୍ଜୀବ ବିଶ୍ୱାଳ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ରନେତା ପୀତବାସ ମହାରଣାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଯୁବକ ସଂଘର ରାଜେନ୍ଦ୍ର ପୁଷ୍ଟି, ସୁଧାଂଶୁ ପାଢ଼ୀ, କାର୍ତ୍ତିକ ରାଉଳ, ରିଣ୍ଟୁ ସାହୁ, ଜ୍ଞାନରଞ୍ଜନ ନାୟକ, ଆକାଶ ସାହୁ, ଗୌତମ ରାଉଳ, ରଞ୍ଜିତ ବାରିକ ପ୍ରମୁଖ ସହଯୋଗ କରିଥିଲେ। ତେବେ ବାଲେଶ୍ୱର ରକ୍ତ ଭଣ୍ଡାରର ସଦସ୍ୟମାନେ ରକ୍ତ ସଂଗ୍ରହ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।